ରିସେଣ୍ଟଲି କେଉଁ ଦେଶ କଲମ୍ବୋ ସିକ୍ୟୁରିଟି କନକ୍ଲେଭର ପଞ୍ଚମ ମେମ୍ବର ହୋଇଛି? ମନେ ରଖିବେ, ବାଂଲାଦେଶ। ବାଂଲାଦେଶ ରିସେଣ୍ଟଲି କଲମ୍ବୋ ସିକ୍ୟୁରିଟି କନକ୍ଲେଭର ପଞ୍ଚମ ମେମ୍ବର ହୋଇଛି ଏବଂ ପୂର୍ବରୁ ଚାରୋଟି ମେମ୍ବର ଥିଲେ ଭାରତ, ମୌରିଟସ୍, ମାଳଦ୍ୱୀପ ଓ ଶ୍ରୀଲଙ୍କା। ନୂଆ ମେମ୍ବର, ପଞ୍ଚମ ମେମ୍ବର ହୋଇଛି ବାଂଲାଦେଶ। ରିସେଣ୍ଟଲି କେଉଁ ରାଜ୍ୟକୁ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ 224 ମିଳିଛି? ମନେ ରଖିବେ, ନାଗାଲାଣ୍ଡ। ନାଗାଲାଣ୍ଡ ରାଜ୍ୟକୁ Agriculture Leadership Award 224 recently ମିଳିଛି। କେଉଁ ମହିଳା ୱିମ୍ବଲଡନ୍ ଓପନ୍ 224ରେ ଓମେନ୍ ସିଙ୍ଗଲ ଟାଇଟଲ ପାଇଛନ୍ତି? ମନେ ରଖିବେ, ବାର୍ବୋରା କ୍ରେଜିକୋଭା। ବାର୍ବୋରା କ୍ରେଜିକୋଭାଙ୍କୁ ୱିମ୍ବଲଡନ୍ ଓପନ୍ 224ରେ ଓମେନ୍ ସିଙ୍ଗଲ ଟାଇଟଲ ମିଳିଛି। କେଉଁ ପୁରୁଷ ୱିମ୍ବଲଡନ୍ ଓପନ୍ 224ରେ ମେନ୍ ସିଙ୍ଗଲ ଟାଇଟଲ ପାଇଛନ୍ତି? ମନେ ରଖିବେ, କାର୍ଲୋ ଆଲକାରାଜ। କାର୍ଲୋ ଆଲକାରାଜ ୱିମ୍ବଲଡନ୍ ଓପନ୍ 224ରେ ମେନ୍ ସିଙ୍ଗଲ ଟାଇଟଲ ପାଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦୁଇଟା ଯାକ ମନେ ରଖିବେ ଯେ ୱିମ୍ବଲଡନ୍ ଓପନ୍ 224ରେ ଓମେନ୍ସ ସିଙ୍ଗଲ ଟାଇଟଲ ପାଇଛନ୍ତି ବାର୍ବୋରା କ୍ରେଜିକୋଭା ଏବଂ ମେନ୍ ସିଙ୍ଗଲ ଟାଇଟଲ ପାଇଛନ୍ତି କାର୍ଲୋ ଆଲକାରାଜ। ଭାରତର କେଉଁ ରାଜ୍ୟରେ ବିଶ୍ୱର ସର୍ବବୃହତ ରାମାୟଣ ମନ୍ଦିର ନିର୍ମାଣ ହେଉଅଛି? ମନେ ରଖିବେ, ଏଇଟା ନିର୍ମାଣ ସରିନାହିଁ, ଚାଲିଛି ବର୍ତ୍ତମାନ। ଏଇଟା ହେଉଛି ବିହାର। ବିହାର ରାଜ୍ୟରେ ସର୍ବବୃହତ ରାମାୟଣ ମନ୍ଦିର, ବିଶ୍ୱର ସବୁଠାରୁ ବଡ଼ ରାମାୟଣ ମନ୍ଦିର ବିହାରରେ ନିର୍ମାଣ ହେଉଅଛି। ଭାରତର କେଉଁ ରାଜ୍ୟର ପ୍ରୋଗ୍ରାମକୁ ସରକାରଙ୍କ ଦ୍ୱାରା Gulbenkian Prize for Humanity 224 ମିଳିଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ମନେ ରଖିବେ ଯେ Gulbenkian Prize for Humanity 224 ଆନ୍ଧ୍ରପ୍ରଦେଶକୁ ମିଳିଅଛି। ମନେ ରଖିବେ, ଭାରତ ସରକାରଙ୍କ ଦ୍ୱାରା Gulbenkian Prize for Humanity 224 Andhra Pradesh ରାଜ୍ୟକୁ ମିଳିଅଛି। ଭାରତର କେଉଁ ସ୍ଥାନରେ University for Physically Challenged Students plan to be open ଖୋଲାଯାଇଅଛି ନା ରାଞ୍ଚିରେ। University for Physically Challenged Students plan to be open ଖୋଲାଯାଇଛି ରାଞ୍ଚିରେ। ରିସେଣ୍ଟଲି ଚତୁର୍ଥ ଥର ପାଇଁ ନେପାଳର ପ୍ରଧାନମନ୍ତ୍ରୀ କିଏ ହୋଇଛନ୍ତି? ମନେ ରଖିବେ, କେପି ଶର୍ମା ଓଲି। କେପି ଶର୍ମା ଓଲି ଚତୁର୍ଥ ଥର ପାଇଁ ନେପାଳର ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତ ହୋଇଛନ୍ତି। ରିସେଣ୍ଟଲି ରେୱାଣ୍ଡାର ପ୍ରେସିଡେଣ୍ଟ କିଏ ହୋଇଛନ୍ତି? ମନେ ରଖିବେ, ରିସେଣ୍ଟଲି ରେୱାଣ୍ଡାର ପ୍ରେସିଡେଣ୍ଟ ହୋଇଛନ୍ତି ପୋଲ କାଗାମେ। ପୋଲ କାଗାମେ ରିସେଣ୍ଟଲି ରେୱାଣ୍ଡାର ନ୍ୟୁ ପ୍ରେସିଡେଣ୍ଟ ରୂପେ ନିଯୁକ୍ତ ହୋଇଛନ୍ତି। Bharat developed by the Serum Institute of India and the University of Oxford ଦ୍ୱାରା ନିର୍ମିତ R21 Matrix M malaria vaccine ଆଫ୍ରିକାର କେଉଁ ଦେଶକୁ ପଠାଇଛି? ମନେ ରଖିବେ, କୋଟା ଡେ ଆଇଭରିକୁ। କୋଟା ଡେ ଆଇଭରିକୁ ଭାରତ ମ୍ୟାଲେରିଆ ଭ୍ୟାକ୍ସିନ୍ R21 Matrix M ପଠାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବେ, ଯେଉଁ R21 Matrix M ଭ୍ୟାକ୍ସିନ୍କୁ ଭାରତର ସେରୁମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ୟୁନିଭର୍ସିଟି ଅଫ୍ ଅକ୍ସଫୋର୍ଡ ମିଳିତ ଭାବରେ ନିର୍ମାଣ କରିଛନ୍ତି। Serum Institute of India and University of Oxford ମିଳିତ ଭାବରେ R21 Matrix M malaria ଭ୍ୟାକ୍ସିନ୍କୁ ନିର୍ମାଣ କରିଛନ୍ତି ଏବଂ ଭାରତ ପ୍ରଥମ ଥର ପାଇଁ କୋଟା ଡେ ଆଇଭରିକୁ, ଦକ୍ଷିଣ ଆଫ୍ରିକାର ଏକ ଦେଶକୁ, କୋଟା ଡେ ଆଇଭରିକୁ ତାକୁ ପଠାଇଛି। କେଉଁ ଦେଶରେ ଏସ୍ ଜୟଶଙ୍କରଙ୍କ ଦ୍ୱାରା ଇଣ୍ଡିଆସ୍ ଫାଷ୍ଟ ଓଭରସିଜ୍ ଜନଔଷଧି କେନ୍ଦ୍ର ଓପନ୍ କରାଯାଇଛି? ମନେ ରଖିବେ, ମରିସସ୍। ମରିସସ୍କୁ ଇଣ୍ଡିଆସ୍ ଫାଷ୍ଟ ଓଭରସିଜ୍ ଜନଔଷଧି କେନ୍ଦ୍ର ଓପନ୍ କରିଛନ୍ତି ଜୟଶଙ୍କର। ଏସ୍ ଜୟଶଙ୍କର ଇଣ୍ଡିଆସ୍ ଫାଷ୍ଟ ଓଭରସିଜ୍ ଜନଔଷଧି କେନ୍ଦ୍ର ମରିସସ୍ରେ ଓପନ୍ କରିଛନ୍ତି। ଦେଖନ୍ତୁ, ଇନାଗୁରେଟ୍ କରୁଛନ୍ତି ଏସ୍ ଜୟଶଙ୍କର। ଫଟୋରେ ମଧ୍ୟ ଦେଖିପାରୁଥିବେ, ଏସ୍ ଜୟଶଙ୍କର ଇନାଗୁରେଟ୍ କରୁଛନ୍ତି ଜନଔଷଧି କେନ୍ଦ୍ର। ବିଶ୍ୱର ଟପ୍ 5 କୋଇଲା ଖଣି ମଧ୍ୟରେ ଗେଭ୍ରା ଓ କୁସମୁଣ୍ଡା କୋଇଲା ଖଣି ଯାଉଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ ଯେ ଭାରତର ଦୁଇଟି କୋଇଲା ଖଣି, ଗେଭ୍ରା ଆଣ୍ଡ କୋସମୁଣ୍ଡା କୋଇଲା ଖଣି ବିଶ୍ୱର ଟପ୍ 5 କୋଇଲା ଖଣି ମଧ୍ୟରେ ଯାଉଛି। ଏଇଟା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ମନେ ରଖିବେ, ଛତିଶଗଡ଼। ଏଇଟା ବିଶ୍ୱର ଯେଉଁ ଟପ୍ 5 କୋଇଲା ଖଣି ମଧ୍ୟରେ 4 ନମ୍ବର ସ୍ଥାନରେ ଅଛି। ଦୁଇଟି ଯାକ କୋଇଲା ଖଣି ଗେଭ୍ରା ଆଣ୍ଡ କୋସମୁଣ୍ଡା ଟପ୍ 4ରେ ଅଛି, ଛତିଶଗଡ଼ର ଦୁଇଟି ଯାକ କୋଇଲା ଖଣି। କେଉଁ ରାଜ୍ୟ ପୁରସ୍କୃତ ହୋଇଥିଲା best performing state under the PM Svanidhi Yojana? PM Svanidhi ଯୋଜନା ପାଇଁ, ସ୍କିମ୍ ପାଇଁ ବେଷ୍ଟ ପରଫର୍ମିଂ ଷ୍ଟେଟ୍ କିଏ ନା ମଧ୍ୟପ୍ରଦେଶ। ମନେ ରଖିବେ, ଯେଉଁ ପିଏମ୍ ସ୍ୱନିଧି ସ୍କିମ୍ ପାଇଁ ବେଷ୍ଟ ପରଫର୍ମିଂ ଷ୍ଟେଟ୍ ହେଉଛି ମଧ୍ୟପ୍ରଦେଶ, ସେଥିପାଇଁ ପୁରସ୍କୃତ ହୋଇଥିଲା।
ୟୁନାଇଟେଡ୍ ଷ୍ଟେଟ୍ସକୁ ଭାରତର ନୂତନ ଆମ୍ବାସାଡର କିଏ ନିଯୁକ୍ତ ହୋଇଥିଲେ? ମନେ ରଖିବେ, ୟୁନାଇଟେଡ୍ ଷ୍ଟେଟ୍କୁ ଭାରତର ନୂତନ ଆମ୍ବାସାଡର ରୂପେ ନିଯୁକ୍ତ ହୋଇଛନ୍ତି ବିନୟ କ୍ୱାତ୍ରା। ବିନୟ କ୍ୱାତ୍ରା ୟୁନାଇଟେଡ୍ ଷ୍ଟେଟ୍କୁ ଭାରତର ନୂତନ ଆମ୍ବାସାଡର ରୂପେ ନିଯୁକ୍ତ ହୋଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ, ଏକ୍ଜାମରେ ନିଶ୍ଚିତ ରୂପେ ଆସିପାରେ। AIFF Men's Player of the Year Award for the 223-24 season ପାଇଁ କାହାକୁ ପୁରସ୍କୃତ କରାଯାଇଛି? ଏଟାର ପ୍ରଥମ କ୍ୱେଶ୍ଚିନ୍ ମନେ ରଖିବେ ଯେ AIFF ଯେଉଁ ମେନ୍ସ ପ୍ଲେୟାର, AIFF ର ଫୁଲ୍ ଫର୍ମ କ'ଣ ନା ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍। AIFF ର ଫୁଲ୍ ଫର୍ମ ହେଉଛି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍। ଯେଉଁ AIFF Men's Player of the Year Award for 223-24 season ପାଇଁ ପୁରସ୍କୃତ କରାଯାଇଛି କାହାଙ୍କୁ ନା ଲିଲିଆନଜାଲା ଚାଞ୍ଚାଟେ। ଲିଲିଆନଜାଲା ଚାଚାତେଙ୍କୁ ପୁରସ୍କୃତ କରାଯାଇଛି 223-24 season ପାଇଁ। ଓଡ଼ିଶାର ଆଡଭୋକେଟ୍ ଜେନେରାଲ ରୂପେ କିଏ ଆପଏଣ୍ଟ ହୋଇଛନ୍ତି? ମନେ ରଖିବେ, ଓଡ଼ିଶାର ନୂତନ ଆଡଭୋକେଟ୍ ଜେନେରାଲ ରୂପେ ଆପଏଣ୍ଟେଡ୍ ହୋଇଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଯଦି ପଚାରିବ କୋଶ୍ଚିନ୍, ପୂର୍ବରୁ କିଏ ଆଡଭୋକେଟ୍ ଜେନେରାଲ ଓଡ଼ିଶାର ଥିଲେ? ମନେ ରଖିବେ, ଅଶୋକ ପରିଜା। ପୂର୍ବରୁ ଥିଲେ ଅଶୋକ କୁମାର ପରିଜା ଏବଂ ବର୍ତ୍ତମାନ ନୂତନ ରୂପେ ଆପଏଣ୍ଟେଡ୍ ହୋଇଛନ୍ତି ପୀତାମ୍ବର ଆଚାର୍ଯ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 46th session of the World Heritage Committee କେଉଁ ସ୍ଥାନରେ ଇନାଗୁରେଟ୍ କରିଥିଲେ? ମନେ ରଖିବେ ଯେ 46th session of the World Heritage କମିଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି। ପ୍ରଥମ କ୍ୱେଶ୍ଚିନ୍ ମନେ ରଖିବେ। ଦ୍ୱିତୀୟ କ୍ୱେଶ୍ଚିନ୍, ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁ ଦିଲ୍ଲୀରେ ଇନାଗୁରେଟ୍ କରିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିତରେ ଯେ 46th session of the World Heritage, ଏ ଯେଉଁ ସଂଖ୍ୟାଟିକୁ ବେଶୀ ଧ୍ୟାନ ଦେବେ ଯେ 46th session of the World Heritage Committee ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁ ଦିଲ୍ଲୀରେ ଇନାଗୁରେଟ୍ କରିଥିଲେ। Olympic e Sports Game in 225 କେଉଁ ଦେଶରେ ଅନୁଷ୍ଠିତ ହେବ? ମନେ ରଖିବେ, Saudi Arab. Olympic e Sports Game in 225 Saudi ଆରବରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏଇଟା ଆସିପାରେ ଏକ୍ଜାମରେ ନିଶ୍ଚିତ ରୂପେ ଯେ ଅଲିମ୍ପିକ୍ ଇ ସ୍ପୋର୍ଟସ୍ ଗେମ୍ କେଉଁ ଦେଶରେ ଖେଳାଯିବ ବୋଲି 225ରେ, ସାଉଦି ଆରବରେ। ସିଆଚିନ୍ ଗ୍ଲାସିୟରରେ ନିଯୁକ୍ତ ହୋଇଥିବା ପ୍ରଥମ ମହିଳା ଆର୍ମି ଏୟାର ଡିଫେନ୍ସ ଅଫିସରଙ୍କ ନାମ କ'ଣ? ମନେ ରଖିବେ, ସିଆଚିନ୍ ଗ୍ଲାସିୟରରେ ପ୍ରଥମ ମହିଳା ଆର୍ମି ଏୟାର ଡିଫେନ୍ସର କିଏ ନିଯୁକ୍ତ ହୋଇଛନ୍ତି ନା କ୍ୟାପ୍ଟେନ୍ ସୁପ୍ରୀତା ସେଠୀ। କ୍ୟାପ୍ଟେନ୍ ସୁପ୍ରୀତା ସେଠୀ ଏୟାର ଡିଫେନ୍ସ ଅଫିସର, ଯିଏକି ସିଆଚିନ୍ ଗ୍ଲାସିୟରରେ ଫାର୍ଷ୍ଟ ଟାଇମ୍ ପାଇଁ ନିଯୁକ୍ତ ହୋଇଛନ୍ତି। ମନେ ରଖିବେ, ସିଆଚିନ୍ ଗ୍ଲାସିୟର ହେଉଛି ଭାରତର ସବୁଠାରୁ ଉଚ୍ଚତମ ବର୍ଡର। କେଉଁ କମ୍ପାନୀ ଟାଟା ସହ କୋଲାବରେସନ୍ କରିଛି, ଯିଏକି 226 ଭିତରେ ଭାରତରେ ପ୍ରଥମ H125 helicopter launch କରିବ? ମନେ ରଖିବେ କି ଟାଟା ସହିତ କୋଲାବରେସନ୍ କରିଛି ଏୟାରବସ୍ କମ୍ପାନୀ। ଏୟାରବସ୍ କମ୍ପାନୀ 2026 ମସିହା ସୁଦ୍ଧା ଭାରତରେ H125 helicopter launch କରିବ ବୋଲି ଟାଟା ସହିତ କୋଲାବରେସନ୍ କରିଛି ଏୟାରବସ୍ କମ୍ପାନୀ।